ରୋଜଗାର କରି ପରିବାର ଚଳାଉଥିବା ବ୍ୟକ୍ତି ଆଜି ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ବୋଝ। ସ୍ୱାମୀଙ୍କ ଏଭଳି ପରିସ୍ଥିତିରେ ଭାଙ୍ଗି ଯାଇଛନ୍ତି ସ୍ତ୍ରୀ। ନାରାୟଣ ନାୟକଙ୍କ ଘର ନିମାପଡ଼ା ବ୍ଲକ ବନମାଳ ଗ୍ରାମ ପଞ୍ଚାୟତ ବରିମୁଣ୍ଡ ଗ୍ରାମ ପୂର୍ବ ସାହିରେ। ସେ ଅନେକ ଦିନ ହେବ ଜୟପୁରରେ ରହି ବ୍ୟବସାୟ କରି ନିଜର 5 ପ୍ରାଣୀଙ୍କ ମୁହଁରେ ଦାନା ଯୋଗାଇ ଆସୁଥିଲେ। ହେଲେ ଗତ ଜାନୁଆରୀ ମାସରେ ଏକ ଅଜଣା ଗାଡ଼ି ଧକ୍କାରେ ସେ ପଙ୍ଗୁ ପାଲଟିଗଲେ। ଏବେ ଯେଉଁ ମା ଦିନେ ପିଲାବେଳେ ଅନେକ ସେବା ଶୁଶ୍ରୂଷା କରି ଛୋଟରୁ ବଡ଼ କରିଥିଲା, ସେ ନିଜର ପରିଣତି ବୟସରେ ନିଜ ଜନ୍ମିତ ରୋଜଗାରିଆ ପୁଅ କିପରି ଭଲ କରିଦିଅ ବୋଲି ହାତ ଯୋଡ଼ି ନେହୁରା ହୋଇ କାନ୍ଦି କାନ୍ଦି କହି ଚାଲିଛନ୍ତି।
ଆମେ ଭଡ଼ା ଘର କରିକିରି ଜୟପୁରରେ ରହୁଥିଲୁ। 9:30 ରାତିରେ ଫୋନ୍ ଆସିଲା ବେଳେ କାର ଧୋକା କରିକି କଣ୍ଟାମାଳରେ ଫିଙ୍ଗି ଦେଇଥିଲେ। ଅଚାନକ ଗାଡ଼ି, ଆମେ ଜାଣିପାରିଲୁନୁ। ମେଡ଼ିକାଲ ଜୟପୁର, ଜୟପୁର କୋରାପୁଟ, ବିଶାଖାପାଟଣା ନେଇକି 4 ମାସ ହେଲେ। ମୁଁ ଆଜି 10 ଦିନ ହେଲା ମେଡ଼ିକାଲକୁ, ଡାକ୍ତର କହିଲା ପଳେଇ ଘରକୁ ନେଇଯାଅ। କାର୍ଡ଼ରୁ ସବୁ ସରିଗଲା, ମୁଁ ଆସିଛି। ମୁଁ କହିବାକୁ କ'ଣ କହିବି, ବହୁତ କଷ୍ଟ ପାଇଲା। 4 ମାସ ହେଲାଣି, ବହୁତ କଷ୍ଟ ପାଇଲାଣି। ମୋ ସ୍ୱାମୀକି ଏକୁଟିଆ ଧରି ସବୁ ମେଡ଼ିକାଲ ଯାଇକିରି ହେଇଗଲା ସବୁ କରୁଛି।
ଖବର ଆଇଲା ଯେ ତମ ପୁଅ ଦେଇ ଓଜର ମାଡ଼ ହେଇ ପୁଅ ପଡ଼ିଛି ଏଠି, ଯାଅ ସମସ୍ତେ। ଜୟପୁରରେ ଯେତକ ଲୋକ ଥିଲେ ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ପୁଅ କଣ୍ଟାବଣରେ ପଡ଼ିଛି, କିଛି ନାହିଁ ତା ଦିହରେ। ଯେମିତି ଟଙ୍କା ପଇସା ନ ପାଇଲେ ସେମିତିକା ପୁଅକୁ କହିଲେ ତୁମେ ନେଇଯାଅ। ଗୋଟେ ବିଲ ଥିଲା, ସେଇଆକୁ ବିକିକିରି ଟଙ୍କା ଦେଲି, ତଥାପି ମୋ ପୁଅକୁ ଭଲ କଲେନି। ମୁଁ କ'ଣ କରିବି? କେମିତି ଏ ପରିବାର ରହିବ? କେମିତି ଆମେ ବଞ୍ଚିବୁ?
ସ୍ୱାମୀଙ୍କ ଚିକିତ୍ସା ପାଇଁ ନିଜର ସୁନା ରୂପା ପରେ ଜମି ବି ବିକ୍ରି କରିସାରିଲେଣି। ହେଲେ ସ୍ୱାମୀ କେମିତି ଭଲ ହେବେ, କେଉଁଠୁ ଆସିବ ଏତେ ଟଙ୍କା, ଏସବୁ ଭାବି ଧୈର୍ଯ୍ୟହରା ହୋଇଗଲେଣି। ନିଜର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ସମସ୍ତଙ୍କୁ ନେହୁରା ହୋଇ ସାହାଯ୍ୟ ଲୋଡ଼ିଛନ୍ତି।
ଏମିତି ଛୋଟକାଟିଆ ଏମିତି ଯେଉଁ ନିମିକି ଛଣାଛଣି ଭଲ ମନ୍ଦ କରିକି ସେ ଦୋକାନ ମାନଙ୍କରେ ସବୁ ଲଗାଉଥିଲେ। କାର ଆକ୍ସିଡେଣ୍ଟ କରି ପଳେଇଗଲା। ପରେ ଲୋକ ଯେତେବେଳେ ଦେଖିଲେ ସେ ରୁଟ୍ରେ ଆସି ତ କିଛି ଚିହ୍ନିଥିଲେ, ଲୋକମାନେ ସବୁ ଚିହ୍ନିଥିଲେ, ସେମାନେ ତ ଆଣିକି ସେ ରୁମ୍ରେ ପାଖାପାଖି ପହଞ୍ଚେଇ ଦେଲେ। ତ ଇଏ ସେମାନେ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପାଇଁ ବ୍ୟବସ୍ଥା ପତ୍ର କରିଥିଲେ। ବର୍ତ୍ତମାନ ତ ତାଙ୍କର ଆଉ କିଛି ସେ ମାନେ ରୋଜଗାର କରିବା ସମ୍ଭବ ନାହିଁ। ଏମିତି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବା ଅଲଗା କୌଣସି ଯେଉଁମାନଙ୍କର ଏମିତି ଇନକମ୍ ବହୁତ ଅଧିକା ଅଛନ୍ତି, ସେମାନେ କିଛି ତାଙ୍କ ସହାୟତା ତରଫରୁ ଯଦି ସେମାନେ କିଛି ସାହାଯ୍ୟ କରିବେ, ହୁଏତ ତାଙ୍କ ପିଲାମାନେ କିଛି ପାଠ ପଢ଼ିପାରିବେ, ହୁଏତ ତାଙ୍କର ଚିକିତ୍ସା ବି ହେଇପାରିବ।
ତାଙ୍କର ଅର୍ଥ ଅଭାବ, ସେ ବାହାରେ ରହୁଥିଲେ। ତାଙ୍କର ଦେହ ବହୁତ ଖରାପ, ସେ ଆକ୍ସିଡେଣ୍ଟରେ ଥିଲେ। ତାଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ପଇସା ସରିଯାଇଛି। ଆଉ ମୁଁ ବି ମଧ୍ୟ ବାମନାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ, ଯେହେତୁ ବରିମୁଣ୍ଡ ମୋ ପଞ୍ଚାୟତର, ମୁଁ ନିଶ୍ଚିନ୍ତ ବିଡ଼ିଓଙ୍କ ପାଖରେ ଏ କଥା ଉପସ୍ଥାପନ କରିବି। ମୋ ଦ୍ୱାରା ଯାହା ସମ୍ଭବ ହେବ, ସରକାରଙ୍କ ସହଯୋଗ ସହାୟତା ମିଳିବ, ନିଶ୍ଚିନ୍ତ ସେ ଲୋକକୁ ଆମେ ସହଯୋଗ ନିଶ୍ଚିତ କରିବୁ।
ଯଦି କେଉଁ ବ୍ୟକ୍ତି ନାରାୟଣଙ୍କୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କ ସହିତ 8144805894 ମୋବାଇଲ ନମ୍ବରରେ ଯୋଗାଯୋଗ କରି 8018174603 ଫୋନ୍ପେରେ ଆର୍ଥିକ ସହଯୋଗ କରିପାରିବେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
4 ମାସ ହେଲାଣି ବନ୍ଧୁବାନ୍ଧବ